ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଆର ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସିଲା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ନୂଆ ଅପଡେଟ୍। ମାନଙ୍କର ଇ କେୱାଇସି କୁ ନେଇ ଆସିଲା ବଡ଼ ଅପଡେଟ୍। ରେସନ କାର୍ଡ ଇ କେୱାଇସି କୁ ନେଇ ଆସି ବଡ଼ ଅପଡେଟ୍। ଆପଣମାନେ ଯଦି ରେସନ କାର୍ଡର ଇ କେୱାଇସି ଓଟିପି ବା ବାୟୋମେଟ୍ରିକ ଦେଇକି, ଆଧାର କାର୍ଡ ଦେଇକି ଯଦି ଆପଣମାନଙ୍କର କରିନାହାନ୍ତି, ଆପଣଙ୍କର କାର୍ଡ କଟିଯିବ। ଏନେଇ ସରକାର ତରଫରୁ ଆସିଲା ନୂଆ ଅପଡେଟ୍, ଯାହାକି ମୁଁ ଆପଣମାନଙ୍କୁ ଶୁଣାଉଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ ଖବର ଜାଣିବେ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ପ୍ରଥମ ପାଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଜାନୁଆରୀ 31 ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରେସନ କାର୍ଡ। ହଁ ଦର୍ଶକ ବନ୍ଧୁ, ରେସନ କାର୍ଡ ଭେରିଫିକେସନ ପାଇଁ ହିତାଧିକାରୀଙ୍କୁ ମହଲତ ଦେବେ ରାଜ୍ୟ ସରକାର। ଚଳିତ ମାସ ଜାନୁଆରୀ 31 ତାରିଖ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରେସନ କାର୍ଡ। ଅପରେସନ ପ୍ରକ୍ରିୟା ଶେଷ ହେବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରେସନ କାର୍ଡ ପ୍ରଦାନ କରାଯିବ। ରାଜ୍ୟ ସରକାର ଏବେ ସୁଦ୍ଧା ପ୍ରାୟ 49 ଲକ୍ଷ ହିତାଧିକାରୀଙ୍କର ଇ କେୱାଇସି କରିନାହାନ୍ତି। ରାଜ୍ୟ ବ୍ୟବହାରରେ ଥିବା ହିତାଧିକାରୀଙ୍କ ଫୋନ୍ ଯୋଗ ଅବଗତ କରିଥିବା କହିଛନ୍ତି ଯେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୋହନ ମାଝୀ ସରକାରଙ୍କର ଆସିବ ପରେ ସରକାରୀ ବଣ୍ଟନ ବ୍ୟବସ୍ଥାରେ ଥିବା ଭୂତ ହିତାଧିକାରୀଙ୍କ ବା ମୃତ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଥିବା ଏହି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଡିବିଏସ୍ ବ୍ୟବସ୍ଥା ସରକାରୀ ରେସନ ସାମଗ୍ରୀ ପାଉଥିବା ହିତାଧିକାରୀଙ୍କର ଇ କେୱାଇସି ମାଧ୍ୟମରେ ସେମାନଙ୍କର ବାୟୋମେଟ୍ରିକ୍ ତଥ୍ୟ ଅପଡେଟ୍ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ପ୍ରାୟ ଗତ 2 ମାସରୁ ଉର୍ଦ୍ଧ୍ୱ ହେବ ଏହି ପ୍ରକ୍ରିୟା ଜାରି ରହିଛି। ତେବେ ଏହାର ଶେଷ ଅବଧି ଆସିଲା। ଏନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ଏନେଇ ନିଜ ଯୋଗାଣ ମନ୍ତ୍ରୀ ବଡ଼ ଅପଡେଟ୍ ଦେଉଛନ୍ତି ଯେ ସରକାରୀ ତଥ୍ୟ ଅନୁସାରେ ରାଜ୍ୟର ପ୍ରାୟ ପଞ୍ଜୀକୃତ ହିତାଧିକାରୀଙ୍କ ମଧ୍ୟରୁ ପ୍ରାୟ 49 ଲକ୍ଷ ହିତାଧିକାରୀଙ୍କ ଅପଡେଟ୍ କରିନଥିବା ବେଳେ ଜାନୁଆରୀ 31 ସୁଦ୍ଧା ସମସ୍ତଙ୍କର ହିତାଧିକାରୀଙ୍କର ଇ କେୱାଇସି ଶେଷ କରିବାକୁ କରିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଏହି ସୁଦ୍ଧା ପ୍ରକ୍ରିୟାରେ ପ୍ରାୟ 40 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ସରକାରଙ୍କର ସୂତ୍ରରୁ ଜଣାପଡ଼ିଛି। ଏହି ଅପରେସନ ପ୍ରକ୍ରିୟା ଶେଷ ହେବା ପରେ ରାଜ୍ୟ ସରକାରଙ୍କର ମୋଟ କେତେ ଅଯୋଗ୍ୟ ବାଦ ପଡ଼ିବେ, କେତେ ହିତାଧିକାରୀଙ୍କୁ ନୂଆ ରେସନ କାର୍ଡ ପ୍ରଦାନ କରାଯିବ, ସେ ନେଇ ସରକାର ଆକଳନ ସ୍ପଷ୍ଟ କରିଛନ୍ତି।